ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଚାଲିଥିଲା ନରେନ୍ଦ୍ର ମୋଦି ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଆଉ ଏତିକି ବେଳେ ପିଲାଙ୍କ ଗହଣରେ ନଜର ଆସିଥିଲେ ଆମେରିକାର ଫର୍ଷ୍ଟ ଲେଡି। ଭବ୍ୟ ଆୟୋଜନ ଭିତରେ ମେଲାନିଆ ଟ୍ରମ୍ପଙ୍କୁ ସ୍ୱାଗତ କରିଥିଲେ ନାନକପୁରା ସର୍ବୋଦୟ ସ୍କୁଲର କୁନି କୁନି ପିଲା।
ଏପଟେ ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରୁଥିଲେ ରାଷ୍ଟ୍ରପତି ଟ୍ରମ୍ପ। ସେପଟେ କେଜରିୱାଲ ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲରେ ଏକ ସ୍ୱତନ୍ତ୍ର ପାଠ୍ୟକ୍ରମ ଦେଖିବାକୁ ପହଞ୍ଚିଥିଲେ ଆମେରିକା ଫାର୍ଷ୍ଟ ଲେଡି। ନାନକପୁରାରେ ଥିବା ସର୍ବୋଦୟ ବିଦ୍ୟାଳୟରେ ପହଞ୍ଚିବା ପରେ ମେଲାନିଆ ଟ୍ରମ୍ପଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାସ୍ତା କଡ଼ରେ ଉଭୟ ଭାରତ ଓ ଆମେରିକାର ପତାକା ହଲାଇ ତାଙ୍କୁ ସ୍ୱାଗତ କରିଥିଲେ ଛାତ୍ରଛାତ୍ରୀ। ସେହିପରି ଫୁଲତୋଡ଼ା ଦେଇ ମେଲାନିଆଙ୍କ ମଥାରେ ତିଳକ ଲଗାଇବା ସହିତ ଆଳତି କରି ପାରମ୍ପରିକ ଢଙ୍ଗରେ ସ୍ୱାଗତ ଜଣାଇଥିଲେ ନାନକପୁରା ସରକାରୀ ସ୍କୁଲର ଛାତ୍ରୀ। ଏହାପରେ ସ୍କୁଲର ଗୋଟି ଗୋଟି କରି କ୍ଲାସରୁମ୍କୁ ଯାଇ ଛାତ୍ରଛାତ୍ରୀଙ୍କ ସହିତ କଥାବାର୍ତ୍ତା କରିଥିଲେ ମେଲାନିଆ।
So, we have the First Lady, Mrs. Melania Trump, in our class. Can we have a huge round of applause?
ସ୍କୁଲର ଶିକ୍ଷକମାନେ ଏଥିରେ ତାଙ୍କୁ ସହାୟତା କରୁଥିବା ଦେଖିବାକୁ ମିଳିଥିଲା। ମେଲାନିଆ ଜାଣିବାକୁ ଚାହିଁଥିଲେ ଯେ କେଜରିୱାଲ ସରକାରଙ୍କ ଏହି ହାପିନେସ୍ କରିକୁଲମ୍ କିଭଳି ଛୋଟ ଛୋଟ ପିଲାଙ୍କୁ ଚାପମୁକ୍ତ ରଖିବାରେ ସହାୟକ ହେଉଛି।
How are you doing?
This is my first visit to India, and I cannot express how delightful it is. The people here are so welcoming and so kind. The President and I are grateful to be guests for a beautiful country and to have received such a warm reception during our time here. I learned that your school's name, Sarvodaya, means prosperity for all. As I walked around, I was able to see how the concept exists in curriculum, in the leadership of the teachers, and in the spirit of enthusiasm of the students.
Delhi Nanakpura ସ୍କୁଲରେ ଏକା ପହଞ୍ଚିଥିଲେ ମେଲାନିଆ ଟ୍ରମ୍ପ। ଆମେରିକା ଫାର୍ଷ୍ଟ ଲେଡିଙ୍କ ସ୍ୱାଗତ ପାଇଁ ପୁରା ସ୍କୁଲକୁ ସୁନ୍ଦର ଭାବେ ସଜାଯାଇଥିଲା। କ୍ଲାସରୁମ୍ରେ welcome first lady ବୋଲି ଲେଖାଯିବା ସହିତ ଚାଇଲ୍ଡ କର୍ଣ୍ଣରକୁ ମଧ୍ୟ ସଜାଯାଇଥିଲା। ଛୋଟ ଛୋଟ ପିଲାଙ୍କ ସହିତ ବେଶ କିଛି ସମୟ ବିତାଇଥିଲେ ମେଲାନିଆ ଟ୍ରମ୍ପ। ଦିଲ୍ଲୀର ବିଭିନ୍ନ ସରକାରୀ ସ୍କୁଲରେ ହାପିନେସ୍ ପାଠ୍ୟକ୍ରମ ଆରମ୍ଭ କରିଛନ୍ତି କେଜରିୱାଲ ସରକାର। ଏଥିରେ ପାଠପଢ଼ା ଆରମ୍ଭ ହେବା ପୂର୍ବରୁ ପ୍ରାୟ 40 ମିନିଟ୍ ଧରି ପିଲାଙ୍କୁ ଯୋଗ ଓ ଧ୍ୟାନ କରିବା ସହିତ ଗପ ମାଧ୍ୟମରେ ନୈତିକ ଶିକ୍ଷା ପ୍ରଦାନ କରାଯାଉଛି। ନର୍ସରୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନାଚଗୀତ ଜରିଆରେ ଭାବନାତ୍ମକ ଢଙ୍ଗରେ ମଜବୁତ କରିବା ପାଇଁ ପ୍ରୟାସ କରାଯାଉଛି, ଯାହାକୁ ଦେଖିବା ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ପତ୍ନୀ ମେଲାନିଆଙ୍କ ଭିତରେ ବିଶେଷ ଆଗ୍ରହ ରହିଥିବା ଦେଖିବାକୁ ମିଳିଥିଲା। Bureau report, Kanak news.